ଯଦି ଆପଣମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଓ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆପଣମାନଙ୍କୁ ଏହି ଚାରୋଟି ଜିନିଷ ଛାଡ଼ିବାକୁ ପଡ଼ିବ। ତ ପ୍ରଥମେ ରହିଛି ଅଧିକ ଚିନ୍ତା କରିବା ବା ଓଭର ଥିଙ୍କିଂ କରିବା, ଯାହାଦ୍ୱାରା ଆପଣମାନେ ଏହି ଓଭର ଥିଙ୍କିଂ ମାଧ୍ୟମରେ ଗୋଟିଏ ଭର୍ଚୁଆଲ୍ ୱାର୍ଲଡ଼ରେ ରହିଥାନ୍ତି, ଯାହାକି ଆପଣମାନଙ୍କର ରିଅଲ୍ ୱାର୍ଲଡ଼ ଉପରେ ବହୁତ ଇଫେକ୍ଟ ପକାଇଥାଏ ଆଉ ଆପଣମାନେ ରିଅଲ୍ ୱାର୍ଲଡ଼ରେ ବହୁତ ପଛକୁ ଚାଲି ଯାଇଥାନ୍ତି। ଏହାପରେ ଦ୍ୱିତୀୟରେ ରହିଛି ପାଷ୍ଟରେ ବଞ୍ଚିବା ଛାଡ଼ିବାକୁ ହେବ। ଯାହା ଜୀବନରେ ଯାହା ବିତିଗଲା ତାହା ତ ବିତିଗଲା, ଆଉ କେବେ ବି ହେଲେ ଆଗକୁ ଫେରିପାରିବ ନାହିଁ। ତେଣୁକରି ପାଷ୍ଟରେ ବଞ୍ଚିବା ଛାଡ଼ିବାକୁ ପଡ଼ିବ। ଏହାପରେ ତୃତୀୟରେ ରହିଛି ନିଜକୁ କାହାଠାରୁ ବି ହେଲେ କମ୍ ଭାବିବେ ନାହିଁ। ଆଉ ଏହାପରେ ଚତୁର୍ଥରେ ରହିଛି ଭଲ ପାଇବା ଓ ଇଜ୍ଜତ କେବେ ବି ହେଲେ କାହାକୁ ଭିକ ମାଗିବେ ନାହିଁ। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଆପଣମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ତାହେଲେ ଆଗାମୀ ଦିନମାନଙ୍କରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।